ଶେଷରେ ଅଣ୍ଟା ଭିଡ଼ିଲେ ଉତ୍ତମ ମହାନ୍ତି। ସମୟ ବିତି ଚାଲିଲା। ଗତ 23 ତାରିଖରୁ ଯେଉଁ ଘଟଣା ଘଟିଥିଲା, ସମୟ ଅନୁସାରେ ସେ ଘଟି ଘଟି ଚାଲିଲା, କିନ୍ତୁ ଫେରି ଆସିଲେନି ତୃପ୍ତି କି କିଛି ବି ସମାଧାନ ହେଲାନି। ସମାଧାନ ହେବାର କଥା ବାରମ୍ବାର ଉଠିଲା, କିନ୍ତୁ ଆସିଲେନି ତୃପ୍ତି। ଆଉ ଶେଷରେ ନିଜେ ଅଣ୍ଟା ଭିଡ଼ିଛନ୍ତି ଶ୍ୱଶୁର ଉତ୍ତମ ମହାନ୍ତି। ଯେତେବେଳେ ପୁଅ ବାବୁସାନ ଚେନ୍ନାଇରୁ ଘରକୁ ଆସିବାକୁ ବିଳମ୍ବ କରୁଥିଲେ, ସେହି ସମୟରେ ବି ବ୍ୟସ୍ତ ହୋଇପଡ଼ୁଥିଲେ ଉତ୍ତମ ମହାନ୍ତି। ଆଉ ସେହି ସମୟରେ ଉତ୍ତମ ମହାନ୍ତି ଗୋଟିଏ କଥା କହିଥିଲେ, ପୁଅ ତୁ ଯଦି ମୋତେ ଭଲ ପାଉଛୁ ତାହେଲେ ଶୀଘ୍ର ଚାଲି ଆସ। ଏଭଳି କିଛି ଶୁଣିବାକୁ ମିଳିଥିଲା। ତେବେ ସେଇ ବାବୁସାନ ଏବେ ଯଦି ବି କିଛି ଜିଦ୍ କରୁଥିବେ, ସେଇ ତୃପ୍ତି ଏବେ ଯଦି ବି କିଛି ଅଭିମାନ କରିଥିବେ, ତାହେଲେ ଉତ୍ତମ ମହାନ୍ତିଙ୍କ ପଦିଏ କଥାରେ ସବୁକିଛି ସମାଧାନ ହୋଇଯିବ। ଏଥିପାଇଁ ତ ଏବେ ସମ୍ପର୍କୀୟମାନେ ସୂଚନା ଦେଇଛନ୍ତି ଯେ ଏବେ ଉତ୍ତମ ମହାନ୍ତି ଅଣ୍ଟା ଭିଡ଼ିଛନ୍ତି। ଆଉ ଆଜି ଉତ୍ତମ ମହାନ୍ତିଙ୍କର ପଦିଏ କଥା ସବୁକିଛି ବଦଳାଇ ଦେବ, ଆଉ ବୋହୂ ଫେରିଆସିବ ନିଜ ଘରକୁ, ପୁଣି ଘର ଭିତରେ ଖୁସିର ଲହରୀ ଖେଳିଯିବ। ତେବେ କୁହାଯାଉଛି କୁଆଡ଼େ ଉତ୍ତମ ମହାନ୍ତି ନିଜ ନାତିକୁ ଜୀବନଠୁ ଅଧିକ ଭଲ ପାଆନ୍ତି। ଯେତେବେଳେ ଘରେ କେହି ନଥାନ୍ତି, ଉତ୍ତମ ମହାନ୍ତି ନିଜ ନାତି ସହ ଖେଳୁଥାନ୍ତି ଆଉ ବହୁ ଗେଲ ମଧ୍ୟ କରିଥାନ୍ତି। ଆଉ ଯେହେତୁ ନାତି ଏବେ ଦୂରରେ ଅଛି, ଉତ୍ତମ ମହାନ୍ତି ବହୁ ଝୁରୁଛନ୍ତି ଆଉ ନାତିକୁ ମନେ ପକାଉଛନ୍ତି। ଆଉ ଏବେ ବହୁ ତୃପ୍ତିକୁ ବୁଝାଇବାକୁ ଯାଇ ନାତିର ଉଦାହରଣ ଦେଇଛନ୍ତି, ନାତି କଥା ଉଠାଇଛନ୍ତି। ନାତିର ଜୀବନ ପ୍ରତି ଟିକେ ଭାବ, ଆଉ ସେଇ କଥା ଭାବି ଦୁହେଁ ଶୀଘ୍ର ମିଶିଯାଅ ଆଉ ଫେରିଆସି ବୋହୂ ହିସାବରେ ନିଜ ଘରର ଦାୟିତ୍ୱ ନିଅ। ହଁ ଆଜ୍ଞା, ଏଭଳି କିଛି ଏବେ ଚର୍ଚ୍ଚା ହେଉଛି ଯେ ଉତ୍ତମ ମହାନ୍ତି ଯେ ନିଜ ବୋହୂକୁ ଫେରାଇ ଆଣିବା ପାଇଁ ଏ ସବୁ ପ୍ରକାର ଚେଷ୍ଟା କରୁଛନ୍ତି। ଯେତେବେଳେ ଉତ୍ତମ ମହାନ୍ତି ଦେଖିଲେ ଯେ କାହାରି କଥା ବି କାମକୁ ନୁହେଁ, କାହା କଥା କେହି ଶୁଣୁନାହାନ୍ତି, ସେହି ସମୟରେ ଉତ୍ତମ ମହାନ୍ତି ନିଜେ ଅଣ୍ଟା ଭିଡ଼ିଛନ୍ତି ଯେ ଏହାକୁ ସମାଧାନ କରିକି ରହିବେ, ନିଜ ବୋହୂକୁ ନିଜ ଘରକୁ ଫେରାଇ ଆଣିକି ରହିବେ। ତେବେ ଦେଖିବାକୁ ବାକି ରହିଲା ଆଜି କେତେବେଳେ ଆସି ପହଞ୍ଚୁଛନ୍ତି ବୋହୂ ତୃପ୍ତି। Bureau report, Odisha Bhaskar.